କେନ୍ଦୁଝର ଅଘଟଣ। ସଦର ବ୍ଲକ କାଠବାରୀ ଗାଁରେ ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି। ମୃତକ ହେଉଛନ୍ତି କାଠବାରୀ ଗାଁର ବାଦଲ ନାୟକ ଏବଂ ବାଇଧର ନାୟକ। ଗୁରୁତର ଅସୁସ୍ଥଙ୍କ ମଧ୍ୟରୁ ଶମ୍ଭୁନାଥ ନାୟକଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଆକାଶୀ ନାୟକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏକ ବାହାଘର ଭୋଜି ପରେ ପ୍ରବଳ ଶୀତ ହେଉଥିବାରୁ ଜେନେରେଟର ଚାଲୁଥିବା ରୁମ୍ରେ ଏମାନେ ଶୋଇଥିଲେ। ରୁମ୍ର କବାଟ ଝରକା ଦେଇ ଶୋଇପଡ଼ିଥିବାରୁ ଧୂଆଁ ଯୋଗୁଁ ଏମାନଙ୍କର ଶ୍ୱାସରୁଦ୍ଧ ହୋଇଥିବା ସନ୍ଦେହ କରାଯାଉଛି।
ସେ ଛୁଆ ତାର ଟ୍ରେନ୍ ଯାଇକି ଯାଇଥିଲା ଆଉ କହିଲା, ବାପା, ମୁଁ ଖାଇକିରି ଆସିଛି, ଆଜି ମୁଁ ସେଠି ଶୋଇବି। କହିଲା, ସେଠି ଶୋଇବ ଯଦି ଯା। ମାନେ ହଁ କହିଲା, ସେ ଗଲା। ଯଦି ସେ ତାର ଶୋଇକି ଗଲା, ଆମେ ଘରେ ଶୋଇନୁ ଆଉ ଏମିତି ଶୋଇଛୁ, ଭଲ ତ ଭଲ। ତାପରେ ରାତ୍ରି 3ଟା ବେଳୁ ମୁଁ ଯାଇକରି ବଡ଼ ଭାଇ ଘର ସେ ନିଆଁ ଜାଳିଲା ବେଳକୁ ମୁଁ ସେଠି ଯାଇକରି ବସିଛି। ମୋର ଦୁଇ ଜଣ ଡାକି ଆସିଲେ, ଆସ, ବାଦଲ ତ ଏମିତି ସେମିତି, ଆଉ ଆସ କହିଲେ। ଆମେ ପାଚେରୀ ଦୌଡ଼ିକିରି ଆମେ ଯାଇକିରି ପୁଅକୁ ମୁଣ୍ଡଶାଳେ ଗୋଡ଼ଶାଳେ ବସିନୁ ଆଉ।
ଆଜ୍ଞା, ସେ ଟେଣ୍ଟ ମାରିକିନି ଯେଉଁଠି କଲ ଫଳ ଟେଣ୍ଟ ମାରିକି ନଈ ଆଜ୍ଞା, ଟେଣ୍ଟ ମାରିକରି ରାତିରେ ଅନ୍ଧାର ଜେନେରେଟର ଜଳାଏ ଆଜ୍ଞା। ତାପରେ ଆଉ ସେଇ ଘରେ ଆଜ୍ଞା ଶୋଇଥିଲି ଆଉ ଦେଇକରି ଆଉ ଜ୍ୱର କି ଖାସ ହିଁ ନାହିଁ ଆଜ୍ଞା। ଯେତେବେଳେ ଫୋନ୍ କଲେ ଆଜ୍ଞା, ମୁଁ ଆସି ପରିବାର ଗୋଟେ ପୁଅ ହେଇଛି ପୁରା ଆଜ୍ଞା।
ରାତି 12ଟା ବେଳେ କରେଣ୍ଟ କଟିଗଲା। ତାପରେ ମୁଁ ଚେକିଂ କରିକି ଯାଇଛି। ମୁଁ ଚେକିଂ କରିକି ଗଲାବେଳକୁ ଆଉ ସେମାନେ କହିଲେ, ଲାଇଟ୍ଟା ଟିକେ ବ୍ୟବସ୍ଥା କରନ୍ତୁ। ଲାଇଟ୍ ବ୍ୟବସ୍ଥା କଲା ବେଳକୁ ସେମାନଙ୍କୁ କହିଲି, ବାହାରକୁ ଟିକେ ଜେନେରେଟରଟା ବାହାର କରିଦିଅ। ଆମର ଯେଉଁ ଗୋଟେ ପିଲାଟା, ବଡ଼ ପିଲାଟା ଏକ୍ସପାୟାର୍ଡ଼ କରିଗଲେ। ସେମାନେ କହିଲେ, ମୁଁ ଅଛି, କିଛି।